ଯେତେବେଳେ ଓଷା ବାର ବ୍ରତ ହୁଏ, ଆପଣମାନେ ଶାଗୁଦାନାକୁ ନିହାତି ଭାବରେ ଖାଉଥିବେ। ଶାଗୁଦାନା ବହୁତ ଅଧିକ ଟେଷ୍ଟି ଲାଗେ। ଶାଗୁଦାନା କ୍ଷୀରି, ଶାଗୁଦାନା ଖେଚଡ଼ି, ଯଦି କେବଳ ବି ପାଣିରେ ଭେଦେଇକି ଆପଣମାନେ ଖାଇଦେଉଛନ୍ତି ତ ବହୁତ ଅଧିକ ଟେଷ୍ଟି ଲାଗିଥାଏ ଶାଗୁଦାନା। କିନ୍ତୁ ଶାଗୁଦାନା ଖାଇବା ଦ୍ୱାରା ଆପଣଙ୍କୁ କ'ଣ ସବୁ ବେନିଫିଟ୍ସ ମିଳେ, ଆପଣମାନେ ବୋଧହୁଏ ଜାଣିନାହାନ୍ତି। ପେଟ ତ ଆପଣଙ୍କର ଥଣ୍ଡା ହୁଏ, ଏହା ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ହେଲ୍ଥ ବେନିଫିଟ୍ସ ଆପଣଙ୍କୁ ଶାଗୁଦାନା ଦେଇଥାଏ। 6ଟି ବେନିଫିଟ୍ସ ବିଷୟରେ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଯଦି ଏ 6ଟି ବେନିଫିଟ୍ସ ଆପଣମାନେ ଭଲ ଭାବରେ ବୁଝି ନେଉଛନ୍ତି, ତେବେ ଡେଲି ଦେଖିବେ ଆପଣଙ୍କର ଶାଗୁଦାନା ଖାଇବାକୁ ଇଚ୍ଛା ହେବ, ଆପଣମାନେ ଏହାକୁ ଛାଡ଼ିପାରିବେ ନାହିଁ। ଆଉ ଏଇ ସମର ସିଜନରେ ଯେତେବେଳେ ବହୁତ ଅଧିକା ଗରମ ହେଉଛି, ତ ଶାଗୁଦାନା ଗୋଟେ ବେଷ୍ଟ ବ୍ରେକଫାଷ୍ଟ ଆପଣଙ୍କ ପାଇଁ ହେଇପାରିବ, ସନ୍ଧ୍ୟା ସମୟର ଗୋଟେ ବେଷ୍ଟ ସ୍ନାକ୍ସ ବି ଆପଣଙ୍କ ପାଇଁ ହେଇପାରିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ ଏବଂ ଜାଣିବା କ'ଣ ସେ 6ଟି ବେନିଫିଟ୍ସ ଯାହା ଆପଣଙ୍କୁ ଶାଗୁଦାନା ଦେଇପାରିବ। ଅତ୍ୟନ୍ତ ଲାଭକାରୀ ଶାଗୁଦାନା, ଏହା ବିଷୟରେ ନିଶ୍ଚିତ ଭାବରେ ଆପଣଙ୍କର ଜାଣିବା ଦରକାର। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ହିଁ ଆପଣମାନେ ମୋର ଲେଟେଷ୍ଟ ଭିଡ଼ିଓସ୍ ପ୍ରଥମେ ଦେଖିପାରିବେ। ଯଦି 100 ଗ୍ରାମର ଶାଗୁଦାନା ଆପଣମାନେ ଖାଉଛନ୍ତି, ସେଥିରେ ଆପଣଙ୍କୁ କ୍ୟାଲୋରି ବହୁତ ଅଧିକ ମିଳେ, ଯେମିତିକି 358 କିଲୋ କ୍ୟାଲୋରି ଆପଣଙ୍କୁ 100 ଗ୍ରାମର ଶାଗୁଦାନାରେ ମିଳିଯିବ। ଆଉ ଯଦି କାର୍ବୋହାଇଡ୍ରେଟ୍ କଥା କହିବି, ତେବେ 88 ଗ୍ରାମ୍ସ ଅଫ୍ କାର୍ବୋହାଇଡ୍ରେଟ୍ ଆପଣଙ୍କୁ 100 ଗ୍ରାମ୍ସ ଅଫ୍ ସାବୁଦାନା ଖାଇଲେ ମିଳିଯିବ। ପ୍ରୋଟିନ୍ ଏଥିରେ ଅଧିକ ନାହିଁ। ପ୍ରୋଟିନ୍ କଥା ଯଦି କହିବି, ତେବେ 0.19 ଗ୍ରାମ ହିଁ ଆପଣଙ୍କୁ ପ୍ରୋଟିନ୍ 100 ଗ୍ରାମ ସାବୁଦାନାରେ ମିଳିବ। କିନ୍ତୁ କ୍ୟାଲସିୟମ୍, ଆଇରନ୍ ଭରି ଭରିକି ରହିଛି ସାବୁଦାନାରେ, ଆଉ ପୋଟାସିୟମ୍ ବି। ଆଇରନ୍ ଏଥିରେ ବହୁତ ଅଧିକ ରହିଛି, ଠିକ୍ ସେମିତି କ୍ୟାଲସିୟମ୍ ବି ବହୁତ ଅଧିକ ରହିଛି, ପୋଟାସିୟମର ମାତ୍ରା ବି ବହୁତ ଅଧିକ ରହିଛି। ଆଇରନ୍ର ମାତ୍ରା ବହୁତ ଅଧିକ ଥିବାରୁ ଶାଗୁଦାନା ଖାଇବା ଦ୍ୱାରା ଆପଣଙ୍କ ହିମୋଗ୍ଲୋବିନ୍ ଲେଭେଲ୍ ଠିକ୍ ରହେ। ଯେଉଁମାନଙ୍କର ରକ୍ତର ଅଭାବ ଦେଖାଯାଉଛି, ଡେଲି ଆପଣମାନେ ଶାଗୁଦାନାକୁ ଖାଆନ୍ତୁ। ଏଥିରେ ଆପଣଙ୍କର ରକ୍ତର ଅଭାବ ପୂରଣ ହେଇଥାଏ, ହିମୋଗ୍ଲୋବିନ୍ ଲେଭେଲ୍ ଠିକ୍ ରହିବ, ଆପଣ ଏନର୍ଜେଟିକ୍ ଫିଲ୍ କରିବେ। ଯେଉଁମାନଙ୍କୁ ସବୁବେଳେ ହାଲିଆ ଫିଲ୍ ହେଉଛି କିମ୍ବା ଯେଉଁମାନେ ଅଧିକ ଦୁର୍ବଳ ହେଇଯାଉଛନ୍ତି, ଟିକେ ୱେଟ୍ ଗେନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ନିଜ ଶରୀରକୁ ଟିକେ ଗଠନ କରିବା ପାଇଁ ଚାହୁଁଛନ୍ତି, ଟିକେ ମୋଟା ହେବା ପାଇଁ ଚାହୁଁଛନ୍ତି, ଏନର୍ଜେଟିକ୍ ଫିଲ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଡେଲି ଶାଗୁଦାନାକୁ ବ୍ରେକଫାଷ୍ଟରେ ଖାଇପାରିବେ। ଶାଗୁଦାନାକୁ ବ୍ରେକଫାଷ୍ଟରେ ଖାଇବା ଦ୍ୱାରା ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ ହେବ, କାରଣ ଶାଗୁଦାନାରେ ଆପଣଙ୍କୁ କହିଲି କାର୍ବୋହାଇଡ୍ରେଟ୍ ବହୁତ ଅଧିକା ରହିଛି, ଏହା ସହିତ କ୍ୟାଲୋରି ମଧ୍ୟ ଅଧିକ ରହିଛି। ତ ଯେଉଁମାନେ ପତଳା ଅଛନ୍ତି, ଦୁର୍ବଳ ଅଛନ୍ତି, ସେମାନଙ୍କୁ କ୍ୟାଲୋରି ସଫିସିଏଣ୍ଟ ମିଳିବ। ଯେଉଁମାନେ ଟିକେ ୱେଟ୍ ଗେନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କାର୍ବୋହାଇଡ୍ରେଟ୍ ବି ସଫିସିଏଣ୍ଟ ମିଳିଲା, କ୍ୟାଲୋରି ମିଳିଲା, ଯେଉଁଥିରେ କି ୱେଟ୍ ଗେନ୍ ହେଇପାରିବ। ଏହା ସହିତ ଆପଣମାନେ ଏନର୍ଜେଟିକ୍ ମଧ୍ୟ ଫିଲ୍ କରିବେ। ସେଇଥିପାଇଁ ତ ପୂର୍ବ କାଳରୁ ଓଷା ବାର କଲେ ଆମେ ଶାଗୁଦାନା ଖାଇବାର ସିଷ୍ଟମଟା ଆଗରୁ ରହିଆସିଛି। କାହିଁକି ରହିଆସିଛି? କାରଣ ଯେତେବେଳେ ଆପଣମାନେ ଓଷା ବାର କରିଥାନ୍ତି, ଆପଣଙ୍କୁ ୱିକନେସ୍ ଫିଲ୍ ହୁଏ, ଆପଣମାନେ କିଛି ଖାଇନଥାନ୍ତି, ତ ନିହାତି ଭାବରେ ଆପଣଙ୍କୁ ୱିକନେସ୍ ଫିଲ୍ ହେବ। ଶାଗୁଦାନା ଖାଇବା ଦ୍ୱାରା ଆପଣଙ୍କୁ ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ ଆଉ ଆପଣମାନେ ଇନଷ୍ଟାଣ୍ଟ ଏନର୍ଜେଟିକ୍ ଫିଲ୍ କରିଥାନ୍ତି। ତ ଓଷା ବାର ବ୍ରତ କଲେ ଆପଣଙ୍କୁ ୱିକନେସ୍ ଯଦି ଫିଲ୍ ହେଉଛି, ଯେଉଁ ଫଳ ଆପଣମାନେ ଖାଉଛନ୍ତି ସେଇ ଫଳରେ ଆପଣମାନେ ଅଳ୍ପ କିଛି ଶାଗୁଦାନାକୁ ମିକ୍ସ କରିକି ଖାଆନ୍ତୁ। ଏଥିରେ ଆପଣଙ୍କୁ ଇନଷ୍ଟାଣ୍ଟ ଏନର୍ଜି ମିଳିବ, ଏଥିରେ ଆପଣଙ୍କର କାର୍ବୋହାଇଡ୍ରେଟ୍ ମିଳିପାରିବ, କ୍ୟାଲୋରି ମିଳିପାରିବ ଆଉ ଆପଣଙ୍କର ପେଟ ମଧ୍ୟ ଥଣ୍ଡା ହେଇପାରିବ। ଯେଉଁମାନଙ୍କର ବୋନ୍ସର ସମସ୍ୟା ରହୁଛି, ଯେଉଁମାନଙ୍କର ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା ରହୁଛି, ସେଇମାନେ ଶାଗୁଦାନାକୁ ନିହାତି ଖାଆନ୍ତୁ। ମୁଁ ତ କହିବି ଡେଲି ଆପଣମାନେ ଶାଗୁଦାନାକୁ ଖାଆନ୍ତୁ। ଶାଗୁଦାନାରେ ବହୁତ ଅଧିକ କ୍ୟାଲସିୟମ୍ ରହିଛି, ଯାହା ଆପଣଙ୍କର ବୋନ୍ସକୁ ଷ୍ଟ୍ରଙ୍ଗ କରିବ। ଆପଣଙ୍କ ବୋନ୍ସରେ ଅନେକ ପ୍ରକାର ଫ୍ରାକ୍ଚର ଦେଖାଯାଉଛି, ଅନେକ ସମୟରେ ଟିକେ ବାଜିଗଲେ ଫ୍ରାକ୍ଚର ହେଇଯାଉଛି କିମ୍ବା ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା ଆପଣଙ୍କର ଦେଖାଯାଉଛି, ବୋନ୍ସ ସବୁବେଳେ ଆପଣଙ୍କର ଦରଜ ରହୁଛି, ମାଂସପେଶୀ ଦରଜ ହେଇଯାଉଛି, ଆପଣଙ୍କ ଶରୀରରେ ସବୁବେଳେ ଦରଜ ଅନୁଭୂତ କରୁଛନ୍ତି ଆପଣମାନେ, ତ ଶାଗୁଦାନା ଆପଣମାନେ ଖାଆନ୍ତୁ। ଶାଗୁଦାନାରେ ଏତେ ପରିମାଣର କ୍ୟାଲସିୟମ୍ ଆପଣଙ୍କୁ ମିଳିବ, ଆପଣଙ୍କର ବୋନ୍ ଷ୍ଟ୍ରଙ୍ଗ ହେଇପାରିବ, ଆପଣଙ୍କର ମାଂସପେଶୀ ଷ୍ଟ୍ରଙ୍ଗ ହେବ, ଆପଣଙ୍କର ପୁରା ଶରୀରର ଦରଜ ଗାୟବ ହେଇଯିବ। ଶାଗୁଦାନାରେ ବହୁତ ଅଧିକ ପୋଟାସିୟମର ମାତ୍ରା ଥିବାରୁ ଯେଉଁମାନଙ୍କର ବ୍ଲଡ ପ୍ରେସର ସମସ୍ୟା ରହୁଛି, ସେମାନଙ୍କ ପାଇଁ ପୋଟାସିୟମ ବହୁତ ଅଧିକ ଲାଭକାରୀ ଏବଂ ଶାଗୁଦାନା ବି। ଶାଗୁଦାନା ଖାଇବା ଦ୍ୱାରା ଆପଣଙ୍କୁ ଏତେ ପରିମାଣର ପୋଟାସିୟମ ମିଳିବ, ଆପଣଙ୍କର ବ୍ଲଡ ପ୍ରେସର ସବୁବେଳେ କଣ୍ଟ୍ରୋଲରେ ରହିବ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଶାଗୁଦାନାର ଯେ ଶାଗୁଦାନା ଖାଇବା ଦ୍ୱାରା ସେଥିରେ ଜିରୋ କୋଲେଷ୍ଟ୍ରଲ୍ ଆପଣଙ୍କୁ ମିଳିଥାଏ। ଅନେକ ପ୍ରକାର ଏମିତି ଖାଦ୍ୟ ଅଛି ଯାହା ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ ବଢ଼ାଏ। ଆପଣଙ୍କ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଆପଣମାନେ ତାକୁ ଖାଇଥାନ୍ତି ଏବଂ ସେଥିରେ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଯାଇଥାଏ। କିନ୍ତୁ ଶାଗୁଦାନା ଏମିତି ଗୋଟେ ଖାଦ୍ୟ ଯାହା ଖାଇବା ଦ୍ୱାରା ଆପଣଙ୍କୁ କୋଲେଷ୍ଟ୍ରଲ୍ ଆଦୌ ବି ମିଳିବାର ନାହିଁ। ତ ଯେଉଁମାନେ କୋଲେଷ୍ଟ୍ରଲ୍ ପେସେଣ୍ଟ ଅଛନ୍ତି, ସେମାନେ ଶାଗୁଦାନାକୁ ଆଖି ବୁଜିକରି ଖାଇପାରିବେ, କାରଣ ଶାଗୁଦାନାରେ ଯେହେତୁ କୋଲେଷ୍ଟ୍ରଲ୍ ଜିରୋ ରହିଛି, ଜିରୋ ତ କୋଲେଷ୍ଟ୍ରଲ୍ ଏଥିରେ ଆପଣଙ୍କର ବଢ଼ିବାର ହିଁ ନାହିଁ। ଆଉ କୋଲେଷ୍ଟ୍ରଲ୍ ପେସେଣ୍ଟ ମାନେ ସବୁବେଳେ ଏଇଟା ଚିନ୍ତା କରିଥାନ୍ତି ଯେ ସେମାନେ କ'ଣ ଖାଇବେ, କ'ଣ ଖାଇବେ ନାହିଁ। ସକାଳେ ସେମାନେ କ'ଣ ଖାଇବେ ଯେଉଁଥିରେ କି କୋଲେଷ୍ଟ୍ରଲ୍ ବଢ଼ିବ ନାହିଁ, ସେମାନେ ସନ୍ଧ୍ୟା ସମୟରେ ସ୍ନାକ୍ସରେ କ'ଣ ଖାଇବେ ଯେଉଁଥିରେ କି କୋଲେଷ୍ଟ୍ରଲ୍ ବଢ଼ିବନି। ସନ୍ଧ୍ୟା ସମୟରେ ଖାଇବା ପାଇଁ ଶାଗୁଦାନା ହେଉଛି ବେଷ୍ଟ ସ୍ନାକ୍ସ କୋଲେଷ୍ଟ୍ରଲ୍ ପେସେଣ୍ଟମାନଙ୍କ ପାଇଁ, ଯାହା ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ ଆଦୌ ବି ବଢ଼ିବନି। ଓଲଟା ଶାଗୁଦାନାରେ ଥିବା ପୋଟାସିୟମ୍ ଆପଣଙ୍କ ରକ୍ତ ଧମନୀରେ ଥିବା ବ୍ଲକେଜକୁ କମାଇଦେବ। ବ୍ଲକେଜ୍ ଯେତେବେଳେ କମିଯିବ, କ୍ଲିଅର ହେଇଯିବ ଆପଣଙ୍କର ରକ୍ତ ଧମନୀ ଏବଂ ଠିକ୍ରେ ଆପଣଙ୍କର ରକ୍ତ ପ୍ରବାହିତ ହେଇପାରିବ, ଯେଉଁଥିରେ କି ଆପଣଙ୍କର ବ୍ଲଡ଼ ପ୍ରେସର ସମସ୍ୟା ବି କମିବ ଆଉ କୋଲେଷ୍ଟ୍ରଲର ସମସ୍ୟା ବି କମିବ। ଯେତେବେଳେ ଆପଣମାନେ ଶାଗୁଦାନାକୁ ସନ୍ଧ୍ୟା 4ଟାରୁ 5ଟା ଭିତରେ ଖାଇବେ ସ୍ନାକ୍ସ ରୂପରେ, ତ ସେଥିରେ ଫ୍ରୁଟ୍ସ ଆପଣ ଆଡ଼୍ କରିବେ ନାହିଁ, କେବଳ ସେମିତି ଭେଦେଇକି ଆପଣମାନେ ଖାଇପାରିବେ, ନଚେତ ଆପଣମାନେ ଖେଚୁଡ଼ି କରିକି ଖାଇପାରିବେ କିମ୍ବା କ୍ଷୀରି ଆପଣମାନେ କରିକି ଖାଇପାରିବେ, ମିଠା କମ୍ ପକାଇବେ। ଶାଗୁଦାନାକୁ ଆପଣମାନେ ବ୍ରେକଫାଷ୍ଟରେ ମଧ୍ୟ ଖାଆନ୍ତୁ। ଯେଉଁ କୋଲେଷ୍ଟ୍ରଲ୍ ପେସେଣ୍ଟମାନଙ୍କର କୋଲେଷ୍ଟ୍ରଲ୍ ସବୁବେଳେ ବଢ଼ିକି ରହୁଛି ଆଉ ସବୁବେଳେ ଚିନ୍ତାରେ ରହୁଛନ୍ତି ଯେ ସକାଳେ ଆପଣ କ'ଣ ଖାଇବେ କ'ଣ ନାହିଁ, ତ ଶାଗୁଦାନା ଗୋଟେ ବେଷ୍ଟ ବ୍ରେକଫାଷ୍ଟ ଆପଣଙ୍କ ପାଇଁ ହେଇପାରିବ। ଆଉ ସକାଳ ସମୟରେ ଶାଗୁଦାନାରେ ଆପଣମାନେ ଫ୍ରୁଟ୍ସ ବି ମିକ୍ସ କରିପାରିବେ, ଆପଣମାନେ ନଟ୍ସ ବି ମିକ୍ସ କରିପାରିବେ, କ୍ଷୀରି ପ୍ରସ୍ତୁତ କରିପାରିବେ, ଖେଚୁଡ଼ି ପ୍ରସ୍ତୁତ କରିପାରିବେ, ବିଭିନ୍ନ ପ୍ରକାର ଆଇଟମ୍ସ ଆପଣମାନେ ଶାଗୁଦାନାରେ ବନେଇକି ଖାଇପାରିବେ। କିନ୍ତୁ ମୁଁ ଯଦି ମୋ କଥା କହିବି, ତେବେ ଶାଗୁଦାନାକୁ ସେମିତି ଭେଦେଇ କରି ନଡ଼ିଆ କଦଳୀ ଦଳି କରି ସେଥିରେ ଖାଇବାକୁ ମୋତେ ବହୁତ ଅଧିକ ଭଲ ଲାଗିଥାଏ। ଏବଂ ଶାଗୁଦାନାରେ ଯଦି ଆପଣମାନେ କିଛି ବି ଆଡ଼୍ କରୁନାହାନ୍ତି, ତେବେ ଟିକେ ସେଥିରେ ଗୁଡ଼ ମିକ୍ସ କରିକି ଆପଣ ଖାଆନ୍ତୁ, ସେଇଥିରେ ହିଁ ଆପଣଙ୍କୁ ବହୁତ ଅଧିକ ଟେଷ୍ଟି ଲାଗିବ। କାରଣ ଶାଗୁଦାନାର ଟେଷ୍ଟ ଆଉ ତା'ର ବାସ୍ନା ଏଇଟା ଗୋଟେ ନିଜ ଭିତରେ ଅଲଗା ରହିଥାଏ। ଶାଗୁଦାନା ପ୍ରେଗନେଣ୍ଟ ଲେଡ଼ିମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଲାଭକାରୀ, କାରଣ ଶାଗୁଦାନାରେ ବହୁତ ଅଧିକ ଫଲିକ୍ ଏସିଡ଼୍ର ମାତ୍ରା ରହିଛି। ଫଲିକ୍ ଏସିଡ଼୍ ଯାହା ଆପଣମାନେ ଭିଟାମିନ୍ ରୂପରେ ବାହାରୁ କିଣିକରି ଖାଉଛନ୍ତି ପ୍ରେଗନେଣ୍ଟ ଲେଡ଼ିମାନେ, ତ ସେଇ ଫଲିକ୍ ଏସିଡ଼୍ ଆପଣଙ୍କୁ ଶାଗୁଦାନାରେ ମିଳିଯାଉଛି। ଶାଗୁଦାନାରେ ମିଳୁଥିବା ଫଲିକ୍ ଏସିଡ଼୍ କେବଳ ଯେ ପ୍ରେଗନେଣ୍ଟ ଲେଡ଼ିମାନଙ୍କ ପାଇଁ ଲାଭକାରୀ ସେମିତି ନାହିଁ, ସେମାନଙ୍କ ଗର୍ଭରେ ବଢ଼ୁଥିବା ଶିଶୁମାନଙ୍କ ପାଇଁ ମଧ୍ୟ ବହୁତ ଅଧିକ ଉପକାରୀ। କାରଣ ଫଲିକ୍ ଏସିଡ଼୍ ଯେହେତୁ ବହୁତ ଅଧିକ ରହିଛି, ପୋଟାସିୟମ୍ ରହିଛି, ଆଇରନ୍ର ମାତ୍ରା ସେଥିରେ ଫୁଲଫିଲ୍ ରହିଛି, ଏହା ସହିତ ସେଥିରେ କ୍ୟାଲସିୟମର ମାତ୍ରା ବି ବହୁତ ଅଧିକ ରହିଛି। ତ ଶାଗୁଦାନା ଯଦି ପ୍ରେଗନେଣ୍ଟ ଲେଡ଼ିମାନେ ଡେଲି ଖାଉଛନ୍ତି, ପ୍ରେଗନେଣ୍ଟ ଲେଡ଼ିମାନଙ୍କ ଗର୍ଭରେ ବଢ଼ୁଥିବା ଶିଶୁମାନଙ୍କ ପାଇଁ ଅତ୍ୟନ୍ତ ଉପକାରୀ ହେଇପାରିବ ଶାଗୁଦାନା, ଯେଉଁଥିରେ କି ସେମାନଙ୍କର ବୋନ୍ ଷ୍ଟ୍ରଙ୍ଗ ହେଇପାରିବ, ବ୍ରେନ୍ର ବିକାଶ ହେବ, ସେମାନଙ୍କର ସ୍ନାୟୁତନ୍ତ୍ରର ବିକାଶ ହେବ, ଏହା ସହିତ ସେମାନଙ୍କ ବଡି ଗ୍ରୋଥ୍ ମଧ୍ୟ ହେବ, ଯେଉଁଥିରେ କି ଗୋଟେ ସୁନ୍ଦର ଶିଶୁ ଆପଣମାନେ ଜନ୍ମ ଦେଇପାରିବେ। ପ୍ରେଗନେଣ୍ଟ ଲେଡ଼ିମାନେ ଡେଲି ଶାଗୁଦାନାକୁ ବ୍ରେକଫାଷ୍ଟରେ ଖାଆନ୍ତୁ, ସ୍ନାକ୍ସ ରୂପରେ ଖାଆନ୍ତୁ, ତ ଆପଣମାନଙ୍କର ବେବି ସବୁବେଳେ ସୁସ୍ଥ ହେଇ ଜନ୍ମ ହେବ ଏବଂ ଆଇରନ୍ର କମି ନା ବେବି ଭିତରେ ହେବ ନା ପ୍ରେଗନେଣ୍ଟ ଲେଡ଼ିମାନଙ୍କ ଭିତରେ ହେବ। ଡେଲିଭରି ପରେ ବି ଆଇରନ୍ର କମି ବହୁତ ଅଧିକ ହେଇଯାଏ, ହିମୋଗ୍ଲୋବିନ୍ର କମି ଦେଖାଯାଏ ପ୍ରେଗନେଣ୍ଟ ଲେଡ଼ିମାନଙ୍କ ଭିତରେ, ତ ସେ ହିମୋଗ୍ଲୋବିନ୍ର କମି ଆଉ ଆପଣଙ୍କର କେବେ ବି ହେବନି ଯଦି ଆପଣମାନେ ପ୍ରେଗନେନ୍ସି ଭିତରେ ଶାଗୁଦାନାକୁ ଡେଲି ଖାଉଛନ୍ତି। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସବୁ ଲାଭ ରହିଛି ଶାଗୁଦାନା ଖାଇବାର। ଫାର୍ଷ୍ଟ ଆପଣଙ୍କର ହିମୋଗ୍ଲୋବିନ୍ ଲେଭେଲ୍ ଠିକ୍ ରହିବ, ରକ୍ତର ଅଭାବ ରହିବନି ଆପଣଙ୍କର। ଆନିମିଆ ପେସେଣ୍ଟ ଯେଉଁମାନେ, ସେମାନେ ଶାଗୁଦାନାକୁ ଡେଲି ଖାଇବା ଉଚିତ। ଏଥିରେ ଆପଣଙ୍କର I power ମଧ୍ୟ ବଢ଼ିଥାଏ, ଏଥିରେ ଆପଣଙ୍କର ହିମୋଗ୍ଲୋବିନ୍ ଲେଭେଲ୍ ଠିକ୍ ରହିଥାଏ। ଯେଉଁମାନଙ୍କର ବୋନ୍ସର ସମସ୍ୟା ରହୁଛି, ସେମାନେ ବି ଶାଗୁଦାନା ଖାଆନ୍ତୁ। ଯେଉଁମାନଙ୍କର ବ୍ଲଡ଼ ପ୍ରେସର, ଯେଉଁମାନଙ୍କର କୋଲେଷ୍ଟ୍ରଲ୍, ତ ସେମାନେ ବି ଶାଗୁଦାନା ସଫିସିଏଣ୍ଟ ଖାଇପାରିବେ। କିନ୍ତୁ କେଉଁମାନେ ଖାଇପାରିବେ ନାହିଁ? ଦେଖନ୍ତୁ, ଶାଗୁଦାନାରେ ବହୁତ ଅଧିକ କ୍ୟାଲୋରିର ମାତ୍ରା ରହିଛି, ଶାଗୁଦାନାରେ ବହୁତ ଅଧିକ କାର୍ବୋହାଇଡ୍ରେଟ୍ର ମାତ୍ରା ରହିଛି। ତ ଡାଇବେଟିସ୍ ଯେଉଁମାନଙ୍କର ବଢ଼ିକି ରହୁଛି, ସେମାନେ ଶାଗୁଦାନାକୁ କମ୍ ଖାଆନ୍ତୁ। ଯଦି ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲରେ ରହୁଛି କିମ୍ବା ନର୍ମାଲ ରେଞ୍ଜରେ ରହୁଛି, ତ ଆପଣମାନେ ଶାଗୁଦାନାକୁ କିଛି ମାତ୍ରାରେ ଖାଇପାରିବେ। ଡେଲି ଖାଇପାରିବେ ନାହିଁ, କିନ୍ତୁ ଆପଣମାନେ ୱିକଲି ଥରେ ଦୁଇଥର ଖାଇପାରିବେ ଆରାମସେ। କିନ୍ତୁ ଯଦି ଆପଣମାନେ ଡାଇବେଟିକ୍ ପେସେଣ୍ଟ ନୁହନ୍ତି, କୋଲେଷ୍ଟ୍ରଲ୍ ଅଛି, ନୋ ପ୍ରୋବ୍ଲେମ୍, ବ୍ଲଡ଼ ପ୍ରେସର ଅଛି, ଠିକ୍ ଅଛି, ଆପଣମାନେ ଶାଗୁଦାନା ଡେଲି ଖାଆନ୍ତୁ। ଆଉ ପ୍ରେଗନେଣ୍ଟ ଲେଡ଼ିମାନେ ତ ନିହାତି ଭାବରେ ଡେଲି ଶାଗୁଦାନାକୁ ଖାଇବା ଉଚିତ। ସେମାନଙ୍କ ପାଇଁ ଏବଂ ସେମାନଙ୍କ ବେବି ପାଇଁ ବେଷ୍ଟ ସ୍ନାକ୍ସ ହେଉଛି ଶାଗୁଦାନା। ଶାଗୁଦାନାର ବିଭିନ୍ନ ପ୍ରକାର ଆଇଟମ୍ସ ବନେଇକି ଆପଣମାନେ ଖାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଶାଗୁଦାନାର 6ଟି ବେନିଫିଟ୍ସ ବିଷୟରେ ଜାଣିଲେ, ଯାହା ଅତ୍ୟନ୍ତ ଲାଭକାରୀ ଏବଂ ବହୁତ ସାରା ହେଲ୍ଥ ବେନିଫିଟ୍ସ ଆପଣଙ୍କୁ ଦେଇପାରିବ। ଆଉ ଶାଗୁଦାନା ଏମିତି ଗୋଟେ ଖାଦ୍ୟ ଯାହା ଅଧିକ କଷ୍ଟ ଦେଇକି ମଧ୍ୟ ଆପଣଙ୍କୁ କିଣିବାକୁ ପଡ଼ିବ ନାହିଁ। ତ ଆପଣମାନେ ଶାଗୁଦାନାକୁ ଖାଆନ୍ତୁ, ସେଥିରେ ଫ୍ରୁଟ୍ସ ମିଶାଇକି ଖାଆନ୍ତୁ, ନଟ୍ସ ମିଶାଇକି ଖାଆନ୍ତୁ, ଏଥିରେ ଆପଣଙ୍କୁ ଡବଲ ଫାଇଦା ମିଳିପାରିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।